ସୁକିନ୍ଦା ବ୍ଲକର ଓଳିଆ ପଂଚାୟତ ଓଳିଆ ଗାଁରେ ଶିଶୁ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ପ୍ରାର୍ଥନା ପରେ ସମ୍ପାଦକ ରବିନାରାୟଣ ସୁତାର ଅତିଥି ପରିଚୟ ପ୍ରଦାନ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ଲକ୍ଷ୍ମୀପ୍ରିୟା ପ୍ରଧାନ। ମୁଖ୍ୟ ଅତିଥି ଭାବେ ଜିନ୍ଦଲ ଷ୍ଟିଲ୍ର ବରିଷ୍ଠ ଅଧିକାରୀ ସୁକାନ୍ତ ରଥ, ଅନ୍ୟତମ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସିଦ୍ଧେଶ୍ୱର ସୟ, ଅନ୍ୟମାନଙ୍କ ମଧ୍ୟରେ ଶିଶିର କୁମାର ବାରିକ, ଗୋବର୍ଦ୍ଧନ ପ୍ରଧାନ, ବିନୟ ହୋତା, ବିଜୟ ମହାପାତ୍ର, ଯଯାତି ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିନୟ ହୋତା, ମନୋରମା ସାହୁ, ଶଶିକାନ୍ତ ଦୋରା, ଲକ୍ଷ୍ମୀପ୍ରିୟା ପ୍ରଧାନ, ସାମ୍ବାଦିକ ଭାବେ ରବିନନ୍ଦନ ପତି, ସନ୍ତୋଷ ମଲ୍ଲିକ, ନୃତ୍ୟଗୁରୁ ବିଜୟ ଦଳେଇ, ସମାଜସେବୀ ମନୋରଞ୍ଜନ ସାହୁ, କେଶବ ମିଶ୍ରଙ୍କୁ ଶିଶୁ ମନ୍ଦିର ତରଫରୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିଶୁମାନଙ୍କ ଦ୍ୱାରା ନାଚ, ଗୀତ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।